ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଏକାଠି ଆସି ଏକାଠି ଗଲେ, ଗାଡ଼ିଆରେ ବୁଡ଼ି ଜୀବନ ହାରିଲେ 6 ବର୍ଷର ଯାଆଁଳା ଭାଇ। କେନ୍ଦୁଝର ତୁରୁମୁଙ୍ଗା ଥାନା ନୂଆଖମଣ ଗାଁରେ ଅଘଟଣ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ଚାଷ ଜମି ଘରବାରି କରିବା ପାଇଁ ନେଉଥିଲେ ଟଙ୍କା। ଓଡ଼ିଶାରୁ ଟଳିନି ପଙ୍ଗପାଳ ବିପଦ। ମୁକାବିଲା ନେଇ ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଇଥିବା କହିଲେ କୃଷିମନ୍ତ୍ରୀ। ହାଇ ରିସ୍କରେ ସୀମାବର୍ତ୍ତୀ ଜିଲ୍ଲା, ଲୋ ରିସ୍କ ଜୋନ୍ରେ 12। ଥମିବାର ନାଁ ନେଉନି କରୋନା। ଆଜି ରାଜ୍ୟରେ 13 ଜିଲ୍ଲାରୁ 90 ଆକ୍ରାନ୍ତ ଚିହ୍ନଟ। 79 ସଙ୍ଗରୋଧ କେନ୍ଦ୍ରରୁ 11 ଲୋକାଲ କେସ୍, ମୋଟ ସଂଖ୍ୟା 2478କୁ ବୃଦ୍ଧି। ଏବଂ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ମୁତୟନ ହେବେ 38 ପ୍ଲାଟୁନ୍ ପୋଲିସ ଫୋର୍ସ। ରାତି 10ରୁ ଜାରି ହେବ 144 ଧାରା। ସିସିଟିଭି ନଜରରେ ପୁରା ଅଞ୍ଚଳ।